ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣେ ନ୍ୟୁଜ୍ ଫ୍ୟୁଜ୍ର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ବନ୍ଧୁ। ଆଜି ଇଫତାର ପାର୍ଟି ଅଛି, ରାତିରେ ବଂଶୀ ବାଦନ ଅଛି, ସନ୍ତରଣ ଶିଖିବାର ସୁଯୋଗ ବି ରହିଛି, ଆଉ ଭଉଣୀଙ୍କ ଜବରଦସ୍ତ ଆକ୍ସନ ଅଛି। ରୁହନ୍ତୁ, ଭୁଲି ଯାଉଛି କହିବାକୁ ଆଉ ଗୋଟେ କଥା। ଗୁରୁଜୀ ଆମର ପିଲାଙ୍କୁ ମଦ୍ୟପାନ କରିବାକୁ ଶିକ୍ଷା ଦଉଛନ୍ତି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଇଫତାର ବନ୍ଧୁ ମିଳନ ଦେଖିବା। ନାଇଁ, ବାହାରକୁ ଯିବାର ନାହିଁ, ରାଜଧାନୀରେ ଏଠି ଯୋଉ ଭଳିଆ ମିଳନ ଭାଇନାରେ ଆଉ କୋଉଠି ହିଁ ଦେଖିବାକୁ ମିଳିବ ନାହିଁ। ଗପାଗପି ବନ୍ଦ କରନ୍ତୁ, ମିଳନ ଦେଖନ୍ତୁ। ଭୋଜନ ଦୃଶ୍ୟ ଆରମ୍ଭ ହେଲା। ମୋ ଏକା କଥା, ଏମିତିଆ ଭୋଜନରେ ବି ମିଳନ ପର୍ବ ଅଛି ନା। ଆଉ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଅଛନ୍ତି, କେନ୍ଦ୍ର ନେତା ଶୁଭଙ୍କର ସରକାର ଅଛନ୍ତି, ଆଉ କେହି ଚିହ୍ନା ମୁହଁ ଦିଶୁନାହାନ୍ତି। ଭୋଜନ ପରେ ଶୁଭଙ୍କର ସରକାର ତାଙ୍କ ପ୍ଲେଟ ନେଇକି ପ୍ରସାଦଙ୍କ ପ୍ଲେଟ ଉପରେ ଥୋଇଲେଣି। ଅନ୍ୟଥା ନେବେ ନାହିଁ କଥାକୁ। ଦେଖନ୍ତୁ, ଇଏ ହଉଛି କେନ୍ଦ୍ର ରାଜ୍ୟ ଭାବ। ପ୍ରସାଦ ଏବେ ସେଇ ଭାବକୁ ନେଇ ଚାଲିଛନ୍ତି। ଭାବ ଚାଲୁ, ଅନ୍ୟ ଦୃଶ୍ୟ ଆମେ ଦେଖିବୁ। ଭୋଜନ ବୋଧେ ସରିଲା, ପ୍ରସାଦ ବାବୁ ବାହାରିଲେଣି। ତାଙ୍କ ପାଖେ ପାଖେ ସଜ ସଜ ବିଜେଡି ଛାଡି କଂଗ୍ରେସରେ ଯୋଗ ଦେଇଥିବା ହମିଦ ହୁସେନ ଅଛନ୍ତି। ହମିଦ ହୁସେନ ସାହେବ ନୂଆ ଘର ତ ସେଇ ଲାଗି ସେ ଟିକେ ଫ୍ରି ହେଇପାରୁନାହାନ୍ତି। ଆଉ ଚାଲନ୍ତୁ, ରୁହନ୍ତୁ ରୁହନ୍ତୁ, ବହୁତ ଚିହ୍ନା ମୁହଁ ଦିଶିଗଲେଣି, ପୁରୁଣା ଚିହ୍ନା ମୁହଁ ସବୁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଦିଶୁଛନ୍ତି। ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି। ପ୍ରସାଦଙ୍କ ସ୍ଲୋଗାନ ଆପଣଙ୍କୁ ମନେ ପଡ଼ିଲା କି ନାହିଁ? ମୁଁ ନୁହେଁ ଆମେ, ଉଇ ଉଇ। ଆମେ ଭିତରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କୁଆଡେ ଗଲେ? ସେ ବି ତ ପୁରୁଣା ଚିହ୍ନା ମୁହଁ। ନା ନା ନା, ଚିହ୍ନା ମୁହଁ ସେପଟୁ ରାସ୍ତା ଚିହ୍ନି ଚିହ୍ନି ଆଉଛନ୍ତି। ଆମେ ଯାହା ଅନୁମାନ କରୁଛୁ ଶ୍ରୁତି ବୃନ୍ଦେ, ନିରଞ୍ଜନ ବାବୁ ସତରେ ରାସ୍ତା ଚିହ୍ନି ପାରୁନାହାନ୍ତି। ଅବଶ୍ୟ ସେ ତ ଆଉ ଡ୍ରାଇଭର ସିଟ୍ରେ ନାହାନ୍ତି ନା, ରାସ୍ତା ଗୁରା ଭୁଲି ଯାଇଥିବେ। ଆଉ ନିରଞ୍ଜନକୁ ଦେଖି ସୁର ଭାଇ ସିଆଡୁ ମଣିମା ବୋଲି ଡାକ ଛାଡ଼ିଲେଣି। ଆହା ହା, ମଣିମା ଶୁଣିମା ହଉ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
ଆସନ୍ତୁ ମଣିମା, ଆସନ୍ତୁ। ଓ
ମଣିମା ଡାକ ଶୁଣି ନିରଞ୍ଜନ ବି ଅନ୍ଧାର ଭିତରେ ମାଡ଼ି ଯାଉଛନ୍ତି। ଆମେ ଗୋଟେ କଥା ବୁଝିପାରିଲୁନି, ଏତେ ତ ଅନ୍ଧାର କିଆ ମଲା ଯେ। ଆରେ ଭାଇ, କଂଗ୍ରେସ ପାଇଁ ଆଲୁଅ ଏଯାଏଁ ଆସିନି। ନିରଞ୍ଜନ ବାବୁ ବୋଧେ ସେଇ କଥାଟାକୁ ବୁଝିକି ବାଡି ଆଉଛନ୍ତି। ରହିଯାଆନ୍ତୁ, ମିଳନଟା ଏଇଠି ଦେଖିବାକୁ ମିଳିବ। ମାନେ ଜୟଦେବ ନିରଞ୍ଜନ ମିଳନ ହେଲା ନାହିଁ ରେ, ଅଲଗା ଅଲଗା ବସିଲେଣି ରେ। କଣ କହୁଛନ୍ତି ଆଜ୍ଞା, ମିଳନ ଦେଖିବାକୁ ଅପେକ୍ଷା କରିବା ନା ପଳେଇବା? ନା ନା, ମିଳନ ଆରମ୍ଭ ହେଇଗଲାଣି। ସତରେ ୟାକୁ ହିଁ କହନ୍ତି ମୁଁ ନୁହେଁ ଆମେର ମିଳନ। ଭାରି ଖୁସି ଲାଗୁଛି ଆଜ୍ଞା। ଖୁସି ହଉ ହଉ ମିଳନ ଭିତରେ ନିରଞ୍ଜନ କୁଆଡେ ପଳେଇଲେ ନା କଣ? ଇଏ ବୋଧେ ମୁଁ ନୁହଁ ଆମେ ସ୍ଲୋଗାନର କେ ନ ରହୁ, କଂଗ୍ରେସ ଆଗକୁ ବଢୁ, ଏତିକି ଆମର କାମନା, ଏତିକି କହିକି ଆମେ ଆଗକୁ ଯାଉଛୁ। ପ୍ରଭୁ ମଙ୍ଗଳ କର। ଇଏ ଭାଇ ଶୁଣନ୍ତୁ, ବୁଲୁ ବୁଲୁ ରାତି ତ ହେଇଗଲାଣି, ଯିବା କୁଆଡେ? ବଇଁଶୀ ଫୁଙ୍କିବା? ହୋ ହୋ, ଆପଣ ଭାବୁଥିବେ ଆମର ତ ଓଡିଆ ଘରେ ଗୋଟେ ସାଧାରଣ କଥା ଅଛି, ରାତିରେ ବଇଁଶୀ ଫୁଙ୍କିବା ମନା। ସେ ବଇଁଶୀ କଥାକୁ ଆମେ କହୁଛୁ କି? ଅଲଗା ବଇଁଶୀ ବାଦନ ନା ଆଉ। ଏଇ ଆମେ କହୁ କହୁ ଭାଇ ଆମର ବଇଁଶୀ ଫୁଙ୍କିବାକୁ ପୁରା ପୋଜ ନେଇଗଲେଣି। ହଉନାହିଁ।
ନାଇଁ ନାଇଁ ନାଇଁ, ଭିତରକୁ ନାଇଁ, ବାହାରକୁ ବାହାରକୁ ବାହାରକୁ। ହଁ, ପାଟି ବନ୍ଦ, ପାଟି ବନ୍ଦ କରି ଫୁଙ୍କ। ଫୁଙ୍କ, ହଁ, ଫୁଙ୍କୁନ, ଫୁଙ୍କୁନ, ଫୁଙ୍କୁନ।
ଇଆଡୁ ପୋଲିସ ବାବୁ ମାନେ କହୁଛନ୍ତି ଏମିତି ଫୁଙ୍କ ସେମିତି ଫୁଙ୍କ, ହେଲେ ଭାଇ ମୋଟେ ଜାଣିପାରୁନାହାନ୍ତି ବା ଫୁଙ୍କିଏ କଣ ପାଟିକି ମେଲା କରିଦଉଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ ଭାଇ ଜମା ବଇଁଶୀ ବାଦନରେ ନିପୁଣ ନୁହଁ, ନୂଆ ନୂଆ ବୋଧେ ସୁର ଧରୁଛନ୍ତି, ସେଇ ନାଗି ଭୁଲ ହେଇଯାଉଛି। ନାଇଁ, ଇଆଡୁ ଜଣେ କିଏ କହିଲେଣି ଜାଣିକି ଫୁଙ୍କୁ ନାହାନ୍ତି। ଭାଇ ଆମର ତାହେଲେ ଜାଣି ସିଆଣିଆ, ସେଇ ଲାଗି ବାହାନା କାଢୁଛନ୍ତି କାଳେ ଧରା ପଡିଯିବେ। ଧରା ପଡି ଯିବେ ନୁହଁ, ଧରା ପଡି ଗଲେ। ପୁଲିସ ବାବୁ ବଇଁଶୀ ଦେଖି କହିଲେଣି ତମେ ପିଇଛ।
ଡ୍ରିଙ୍କ କରିଛନ୍ତି, ଗୋଟେ ସେଇଥିପାଇଁ ଫାଇନ୍। ଆପଣ ଫାଇନ୍ ଦିଅନ୍ତୁ।
ଆଉ ତାହେଲେ କଥା ସେଠି ଭାଇ ଆମର ଟିକେ ହାଲକା ଉପରେ ମାରିଦେଇକି ଆଇଛନ୍ତି। ପୁଲିସ ବାବୁ ଫାଇନ ମାଗିଲେଣି।
ଡ୍ରିଙ୍କ କରିଛନ୍ତି, ଗୋଟେ ସେଇଥିପାଇଁ ଫାଇନ୍। ଆପଣ ଫାଇନ୍ ଦିଅନ୍ତୁ।
ଫାଇନ କଥା ଶୁଣିକି ଭାଇ ଆମର ବିକଳରେ ହାତ ଦେଖେଇଲେଣି।
ଡ୍ରିଙ୍କ କରିଛନ୍ତି, ଗୋଟେ ସେଇଥିପାଇଁ ଫାଇନ୍। ଆପଣ ଫାଇନ୍ ଦିଅନ୍ତୁ।
ଠିକ ଅଛି, ତାହେଲେ ଆମେ ଆପଣଙ୍କୁ ଥାନାକୁ ନେଇଯାଉଛୁ।
ଥାନାକୁ ଚାଲ। ଥାନା କଥା ଶୁଣି ଭାଇଙ୍କର ହୋସ ଉଡ଼ିଗଲା ବୋଧେ। ଆଉ ଉଡ଼ିବନି? ଆମେ ଗୋଟେ କେଡ଼େ ଗୋଟେ ହିସାବରେ, ଗୋଟେ ମସ୍ତିରେ ଗୋଟେ ସେବନ କରିକି ଖୋଲା ରାସ୍ତାରେ ବାଇକ୍ ଚଲାଉଥିଲୁ। ତମେ ନାଇଟ୍ ପେଟ୍ରୋଲିଂ ବାଲା ଏଇ ସମୟରେ ଆସିବାର ଥିଲା, ଘେରିଗଲ।
ମୋର ମେନ୍
ଆହୁରି ଦେଖନ୍ତୁ ଆଜ୍ଞା, ଖାଲି ସେବନ ନୁହେଁ ଭାଇ, ଆମର ଯୋଉ ଗାଡ଼ି ନଉଥିଲେ ସେଥିରେ ନମ୍ବର ନାହିଁ। ପୁଲିସ ବାବୁ ବୋଧେ ଗାଡ଼ି କାଗଜପତ୍ର ଆଉ ତାଙ୍କ ଆଇଡି ପ୍ରୁଫ ମାଗୁଛନ୍ତି।
କାର୍ଡ କି ଡ୍ରାଇଭିଂ ଲାଇସେନ୍ସ?
ମୋର ମେନ୍ ଦେଖିଲି ସାର୍ ଏଇଟା।
ନା, ସେଇଟା ନୁହେଁ, ଭୋଟର I card କି ଡ୍ରାଇଭିଂ ଲାଇସେନ୍ସ ଅଛି?
ଭାଇ କହିଲେଣି ସବୁ ଘରେ ଅଛି।
ଅଛି, ମୁଁ ତାର ରେଜିଷ୍ଟ୍ରେସନ ଘରେ ଅଛି।
ଏ ପାଖରେ ଅଛି ଆଜ୍ଞା।
ନା, ପାଖରେ ନାହିଁ।
ଆଉ ସବୁ ତ ଘରେ ଅଛି, ଗାଡ଼ି ଆପଣଙ୍କୁ ବୋଲି ଆମେ କେମିତି ଜାଣିବୁ?
I am giving the proof that this bike belongs to me. ନାଇଁ, ଗାଡ଼ି ମୁଁ ଚୋରି କରି ଆଣିନି, ମୋ ଗାଡ଼ି। That's I want to prove. I have some proof.
ହଁ, ଫୁଲ ଇଂଲିଶରେ ଝାଡୁଛନ୍ତି, "This bike belongs to me", ମୁଁ କାହାର ଚୋରି କରି ଆଣିନି। ଆଉ ଗାଡ଼ି ନମ୍ବରଟା କୁଆଡ଼େ ଗଲା ମ?
No, it is there. ମୁଁ ଲେଖିବାଟା ବାକି ଅଛି, ମୁଁ ଲେଖିନି।
ନାଇଁ, ସେଇଟା ଜଷ୍ଟ ଏମିତି ଟିକେ ହାଲକା ଉପରେ ଲେଖିବା ବାକି ଅଛି। ଆଚ୍ଛା, ନମ୍ବର ମନେ ଅଛି?
OD 30 something.
OD 33 something something something. ନାଇଁ, ସେଇଟା ବି ଠିକରେ ମନେ ନାହିଁ କି ଡକ୍ୟୁମେଣ୍ଟ ବି ନାହିଁ।
OD 30 something. I have not.
33 something, ମାନେ OD 33 something ଲେଖିଦେବେ ତଳେ।
ଭାଇ, ଏମିତିଆ ସେବନ ପରେ ଆଉ କୋଉ କଥା ମନେ ରହିବ କହିଲେ? ହଁ, ରହିଯାଆନ୍ତୁ ମୋ ଭାଇ। ବ୍ୟାଗରୁ ଗୋଟେ କଣ କାଢିକି ମିଡିଆ ଭାଇଙ୍କୁ କହିଲେଣି, ଏଇଟାକୁ ଦେଖାନ୍ତୁ।
This is the thing, you can take it on camera.
ଥାଉ, ଆପଣ ଆମକୁ ନୁହଁ, ପୁଲିସ ବାବୁକୁ ଦେଖାନ୍ତୁ। ଏପଟେ ଏ ପୁଲିସ ବାବୁ ଭାଇଙ୍କି ଆଉ ଥରେ କହିଲେଣି, ଆପଣ ମଦ୍ୟପାନ କରିଛନ୍ତି, ସ୍ମେଲ ହଉଛି।
ଆପଣ ମଦ୍ୟପାନ କରିଛନ୍ତି, ସେଟା ଆପଣଙ୍କର ପ୍ରୁଫ୍ ହେଲା, ବାହାରିଲା ଆପଣଙ୍କର। ଆଉ you are taking consume alcohol,
ବାହାରିଲା।
ଭାଇ ଓଲଟି ପୁଲିସକୁ ପଚାରିଲେଣି, ବାହାରିଲା?
ବାହାରିଲା।
consume alcohol.
ଆରେ ଭାଇ, ପ୍ରୁଫ ହେଲା, ଆପଣ ଆଉ ଥରେ ଚେକ୍ କରିବେ କି?
ଆପଣ ଯୋଉ ମଦ୍ୟପାନ କରିଛନ୍ତି, ଯୋଉ ଆପଣ ପ୍ରୁଫ୍ ହେଲା ଏବେ ଆପଣ ଦରକାର ଅଧିକ ମଦ୍ୟପାନ କରିଛନ୍ତି।
No, sir. No, nothing like that.
ଭାଇ କହିଲେଣି ନଥିଙ୍ଗ ଲାଇକ୍ that. ଆମକୁ ଯାହା ଲାଗୁଛି ଆଜ୍ଞା, ୟାଙ୍କର ସତରେ ହୋସ ନାହିଁ। ଆଉ ଦୃଶ୍ୟ ହଉଛି ରାଜଧାନୀର 8 number DAV school ଛକର।
That is also not smelling. I was walking on the road with my bike, but bike belongs to me. I was walking on the road.
ଦୃଶ୍ୟ ସରିନି, ଆଉ କିଏ ଦିଶିଲେଣି ଦେଖନ୍ତୁ। ଆଜ୍ଞା, ଇଏ ଲୋ ବୋପା, ୟାଙ୍କୁ କିଏ ଧରିବ? ପୋଲିସ ତ ଛାଡ଼ିଦେଲେ, ଇଏ ପୁଣି ହାତ ହଲେଇ ଟାଟା କଲେଣି, କି ସାହସ! ହଉ, ବ୍ରେକ୍ ନବା। ହସ କଥା ସମୀର କୁମାର ରାଉତ ବାଙ୍ଗରା ଯାଜପୁରରୁ ପଠେଇଛନ୍ତି। ରାମବାବୁ ଟଙ୍କା ଜମା କରିବାକୁ ଯାଇ ବ୍ୟାଙ୍କରେ ପହଞ୍ଚିଗଲେ। କ୍ୟାସିୟର ବାବୁ ରାମବାବୁଙ୍କ ହାତରୁ ଟଙ୍କା ନେଇ ଗଣୁ ଗଣୁ ସେଥିରେ ଗୋଟେ ନକଲି 500 ଟଙ୍କିଆ ନୋଟ ବାହାରିଲା। ଏବେ କ୍ୟାସିୟର କହିଲେ, ଇଏ ନୋଟ ରଖି ହବନି ଆଜ୍ଞା, ଏଇଟା ଗୋଟେ ନକଲି ନୋଟ, ଅସଲି ନୋଟ ଦିଅନ୍ତୁ। ରାମବାବୁ ରାଗିଗଲେ ଏକଦମ। ଆଉ ହଁ, କହିଲେ, ହଇଓ ବାବୁ, ଆକାଉଣ୍ଟ ତ ମୋର, ମୋ ଆକାଉଣ୍ଟରେ ତମେ ମୋ ଜିନିଷ ରଖିବ, ନକଲି ନୋଟ ଦେଖି ତମ ମୁଣ୍ଡ କାଇଁ ବିନ୍ଧୁଛି? ଯାହା ଦଉଛ ରଖ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ସୁଇମିଂଟା ଗୋଟେ ବଢିଆ କଥା, ସନ୍ତରଣ ଯାହାକୁ କୁହନ୍ତି, ପହଁରା ବା ଡାକ୍ତର କହୁଛନ୍ତି ବା ପହଁରା ଭଲ ବ୍ୟାୟାମ। କୋଉଠି ଶିଖିବା କ'ଣ, ସୋନପୁର ଚାଲନ୍ତୁ, ସିଆଡ଼େ ସନ୍ତରଣ ପାଇଁ ଜବରଦସ୍ତ ବନ୍ଦୋବସ୍ତ ଅଛି। ଅଛି ମାନେ ଭର୍ତ୍ତି ହେଇକି ଅଛି। ହଁ, ସାକ୍ଷାତ ସୁଇମିଂ ପୁଲ ତ। ଆଉ ଖାଲି କ'ଣ ମଣିଷ, ଗାଡ଼ି ମଟର ସାଇକେଲ ସବୁ ଏଠି ପହଁରା ଶିଖିଯିବେ, ସିଏ ବି ଏକଦମ ଫ୍ରିରେ। ଏମିତିଆ ବ୍ୟବସ୍ଥା ପୁଣି ହେଇଛି ଖୋଦ୍ ସୋନପୁର ବଜାର ଉପରେ। କାହା ଦୟାରୁ ଆଜ୍ଞା? ଇନ୍ଦ୍ର ଦେବତା ଆଉ ଆମ ରାସ୍ତାଘାଟ ନିର୍ମାଣ ଦାୟିତ୍ୱରେ ଥିବା ବାବୁମାନଙ୍କ ଦୟାରୁ। ମାନେ ଅସରାଏ ବର୍ଷାରେ ଏଠି ରାସ୍ତା ପୁରା ପୋଖରୀ ପାଲଟିଗଲା ଆଜ୍ଞା। ଆଉ ତାପରେ ଆଉ କଣ ପଚାରୁଛନ୍ତି? ତାପରେ ତ ମାହାଳିଆରେ ପହଁରା ଶିଖା, ଆଉ କଣ। ଖାଲି ଦେଖନ୍ତୁ ଦୃଶ୍ୟ। ଏପଟେ ପୁଣି ଦୋକାନ ବଜାର ଅଛି, ବ୍ୟାଙ୍କ ବି ଅଛି, ଗାଡି ମଟର ବି ସବୁ ପାଣିରେ ପାର୍କିଂ ହେଇଛନ୍ତି। ଦେଖନ୍ତୁ ମାନେ କେତେ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ହେଲେ ଫୁଲ ନସ୍ତା। ଟିକେ ଭାବନ୍ତୁ, ଇଏ ଗାଡି, ଇଏ ସାଇକେଲ ଭାଇ ଯେମିତି ଯାଉଛନ୍ତି, ଯଦି ପାଣି ଭିତରେ କୋଉଠି ବଡ ଖାଲ କି ଢିମା ଥିବ, ଝୁଣ୍ଟିବେ କି ନାହିଁ? ଆମେ ଖାଲି ଭାବୁଛୁ ସହଜେ ଯାଏ ମୌସୁମୀ ବର୍ଷା ଭଲରେ ହେଇନାହିଁ, ହେଲେ ଏଠି ଅସରାଏ ବର୍ଷାରେ ଏମିତି ଅବସ୍ଥା, ଆଗକୁ ଆହୁରି ଅଛି। ହଁ, ଆଚ୍ଛା, ଆମର ତ ଏଠି ଖୋଦ ରାଜଧାନୀରେ ବର୍ଷା ପାଣି ଜମିକି ଅବସ୍ଥା କଣ ହଉଛି ଦେଖୁଛନ୍ତି। ଖୋଦ ପୁରୀ ସହରର ନବକଳେବର ହେଇକି ବି ପାଣି କେମିତି ଆଉ ଉଛୁଳୁଛି ଦେଖୁଛନ୍ତି। ଆଉ ଏଠି ଟିକେ କଣ ହେଇଗଲା ହେଇଗଲା କଣ? ହଁ, ଅବଶ୍ୟ ଏଇଟା ବି ଗୋଟେ ଭଲ ମୌକା ଯେ ଆଜ୍ଞା, ଗାଡି ମଟର ସବୁ ଫ୍ରିରେ ସର୍ଭିସିଂ ହବ। ଖାଲି ସର୍ଭିସିଂ ତ ନୁହଁ, ପାଣି ପଶି ଗାଡି ଇଞ୍ଜିନ ବି ଜାମ୍ ହେଇଯିବ। ଭାବୁଛୁ ଆଜ୍ଞା, ଯୋଉ ଗ୍ୟାରେଜ ଭାଇ ମାନେ ନିଜ ବେପାର ଜମେଇବାକୁ ଚାହୁଁଥିବେ, ସେମାନେ ଏଇ ରାସ୍ତା ମୁଣ୍ଡରେ ତୁରନ୍ତ ଗୋଟେ ଗୋଟେ ଗ୍ୟାରେଜ ଖୋଲନ୍ତୁ, ମୁସ୍କିଲ ବେପାର ହବ।
ଆମେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ବାବୁମାନଙ୍କୁ ଏତିକି କହିବୁ, ତୁରନ୍ତ ରାସ୍ତାଘାଟ ସଜାଡ଼ନ୍ତୁ, ନହେଲେ ଏଠି ଗୋଟେ ଗୋଟେ ଡଙ୍ଗାର ବନ୍ଦୋବସ୍ତ କରନ୍ତୁ, ଆମ ଲୋକ ହେଲେ ଯାତାୟାତ କରିବେ। ଆରେ ମୁଣ୍ଡ ପିଟି ଦବନି, 2015 ମସିହା ଇଏ। ସେଠି ତ ଯାତାୟାତ ଠିକରେ ହଉ ବୋଲି ଆମେ କହିଲୁ, ଏଠି ଯାତାୟାତ ବନ୍ଦ ହେଇଯାଇଛି ବୋଲି ପିଲେ ଧାରଣା ଦେଇଛନ୍ତି। ପୁଣି ପଞ୍ଚାୟତ ଅଫିସ ଆଗରେ ହାତରେ ପ୍ଲାକାର୍ଡ ଅଛି, ସ୍ଲୋଗାନ ବି ଚାଲିଛି। କଣ ଲେଖା ହେଲା? ଆମର ଦାବି ପୂରଣ ହଉ, ଶାଳିଆ ନଦୀରେ ବ୍ରିଜ ହଉ। ଆରେ ପିଲା, ଇଏ କି ଦାବି? ସ୍କୁଲ ପିଲା ଶିକ୍ଷକ ନିଯୁକ୍ତି, ବହି ଯୋଗାଣ, କ୍ଲାସ ଘର ମରାମତି ହବ, ଇଏ ସବୁ ଦାବିକି ନେଇ ଷ୍ଟ୍ରାଇକ୍ କରିବ ନା ଆଉ ବ୍ରିଜ ନିର୍ମାଣ ଦାବି? ଏ ବଡ଼ ଅଖାଡୁଆ କଥା ହେଲା। ଆରେ ବ୍ରିଜ ଦାବି ସିନା ବଡ଼ ଲୋକମାନେ କରିବେ, ତମେ କୁନି ପିଲା ଗୁଡ଼ା ଏମିତିଆ କଣ ହଉଛ? କଥାଟାକୁ ଟିକେ ବୁଝନ୍ତୁ ଗହରେଇକି ଦର୍ଶକ ବନ୍ଧୁ। ପିଲେ ଏଠି ଖାଲିଟାରେ ବସିନାହାନ୍ତି ଆଜ୍ଞା, ସେମାନେ ବାଧ୍ୟ ହେଇଛନ୍ତି ସ୍କୁଲ ଆସିବାକୁ। ସେମାନଙ୍କୁ ଅଣ୍ଟେ ଲେଖା ପାଣିରେ ନଈରେ ପଶିକି ଆସିବାକୁ ପଡୁଛି। ନଈରେ ପୋଲ ନାହିଁ କି ଡଙ୍ଗା ବି ନାହିଁ। ବର୍ଷା ଦିନେ ପିଲେ କେମିତିଆ ସ୍କୁଲ ଆସୁଛନ୍ତି ଆପଣମାନେ ନିଜ ଆଖିରେ ଦେଖନ୍ତୁ। ବନ୍ଧୁ, ନୟାଗଡ଼ ସହରଠୁ ମାତ୍ର 6 କିଲୋମିଟର ଦୂରରେ ଗବନଳ ଗାଁ। ଗାଁରେ ସ୍କୁଲ ନାହିଁ, ତେଣୁ ବର୍ଷା ଦିନେ ଏଇ ଗାଁର ପିଲାମାନଙ୍କୁ ପାଖ ଗାଁ ଅଶ୍ୱସ୍ଥପଡ଼ା ବିଦ୍ୟାଳୟକୁ ନଦୀ ପାର ହେଇ ଯିବାକୁ ପଡୁଛି। ସେଇ ଲାଗି ପିଲା ଆମର ଏଠି ନଡ଼ିଆଳି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପିଲାଙ୍କ ଦାବି ନଈରେ ଗୋଟେ ପୋଲ ହଉ। ଅବଶ୍ୟ ଦାବି କିଛି ମାତ୍ରାରେ ପୂରଣ ହେଇଛି, ମାନେ ପୋଲ ହବ ବୋଲି ଫଳକ ପୋତା ହେଇଛି। ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଫଳକର, ତାପରେ ଭୁଲି ଯାଇଛନ୍ତି ବୋଧେ, କେଜାଣି। ମଲା ଯେ ଆପଣ ବି ଭଲ କଥା କହୁଛନ୍ତି। ଆରେ ଭାଇ, ନିର୍ବାଚନ ଆଗରୁ ଆମେ ଏମିତିଆ କେତେ ଫଳକ ପୋତିବୁ, ସବୁଠି କ'ଣ କାମ ହବ ବୋଲି ସେମିତି କିଛି ମାନେ ଅଛି କି? ଏ ବାବଦରେ ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ପଚାରିବା। ସାର୍, ଏତେ କୁନି କୁନି ପିଲାମାନେ ଷ୍ଟ୍ରାଇକରେ ବସୁଛନ୍ତି, ପୋଲ କାହିଁ ହଉନି?
ଆଟ୍ ଏ ଟାଇମ୍ 10 ଲକ୍ଷ 15 ଲକ୍ଷ ଆସୁନି। ଆଇପି ଆମର ସମ୍ବଳ ଯେହେତୁ କେନ୍ଦ୍ର ସରକାର ସେ ବନ୍ଦ କରିଦେଲା, ଆଇପି ଏ ବର୍ଷ ବନ୍ଦ କରିଦେଲା, ତେଣୁ 10 ଲକ୍ଷ ଏବଂ 15 ଲକ୍ଷ ପ୍ରୋଜେକ୍ଟ ଆମ ଦେବା ସମ୍ଭବ ନୁହେଁ।
ଟଙ୍କା ନାହିଁ ଆଉ। ଆଚ୍ଛା, ଯଦି ଟଙ୍କା ନେଇ ଶୁଭଜ୍ଞା ଦେଲ ଭାଇ, ଏମିତିଆ ପ୍ରଶ୍ନ ପଚାରେ ଆମେ ଆଉ ସାର୍ଙ୍କୁ ଲଜ୍ଜା ଦେବାନି। ଆଗରୁ କହିଛୁ ଏଇଟା ଥିଲା ନିର୍ବାଚନୀ ଶିଳାନ୍ୟାସ, ଏଥିପାଇଁ ଟଙ୍କା ଫଙ୍କାର ଆବଶ୍ୟକତା ହୁଏ ନାହିଁ, ଖାଲି ଗୋଟେ ଫଳକ ହେଇଗଲେ କାମ ଫତେ ହୁଏ। ଜିଲ୍ଲାପାଳ ମହୋଦୟଙ୍କ କଥା ପଚାରିବା। ସାର୍, ପୋଲ ହେଇପାରୁନି ବୋଲି ପିଲେ ଧାରଣାରେ ବସିଛନ୍ତି, କ'ଣ କହିବେ?
ହଁ, ସେଠି ଗୋଟେ ବ୍ରିଜର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଆଖି ଆଗରେ ରଖି ଯେହେତୁ ଏଇ କାର୍ଯ୍ୟଟି ବ୍ଲକ ଦ୍ୱାରା କରାଯିବା ସମ୍ଭବ ନୁହେଁ, ସେଥିପାଇଁ ଆମେ RD ବିଭାଗ ଦ୍ୱାରା କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି ଏବଂ ଆମର ଯେ RDର ଯେ ଏକ୍ଜିକ୍ୟୁଟିଭ୍ ଅଛନ୍ତି ତାଙ୍କୁ ବି କହିଛି, ସେ ସ୍ପଟ୍ ଭିଜିଟ୍ କରିକି ମୋତେ ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ମୁଁ ଏ ବିଷୟରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବି।
ସାର୍ ମାନୁଛନ୍ତି ସେଠି ଗୋଟେ ବ୍ରିଜର ଆବଶ୍ୟକତା ଅଛି, କିନ୍ତୁ ବ୍ଲକରେ ଟଙ୍କା ନାହିଁ। ସାର୍ RD ବିଭାଗକୁ କହିଛନ୍ତି ଏଷ୍ଟିମେଟ୍ ହେଲେ ସରକାରଙ୍କୁ ସେ ଏ ବିଷୟରେ ଜଣାଇବେ। ଅବସ୍ଥା ଦେଖୁଛନ୍ତି ପିଲାରେ, ଟଙ୍କା ନାହିଁ ରେ, ତମେ ଅବୁଝା ହେଲେ ଚଳିବ ନାହିଁ। ସାର୍ଙ୍କ କଥା ମାନ, ନଈରେ ପଶି ସ୍କୁଲ ଆଉଥା, ଟଙ୍କା ମୋର ଯୋଗାଡ଼ ହେଲେ ପୋଲ ହବ ବା। ଆପଣ ପଚାରିବେ ଯେ ମନ୍ତ୍ରୀ ତ ଉଦ୍ଘାଟନ କରିଥିଲେ, ତାଙ୍କୁ ଏ ବାବଦରେ ପଚାରିବା କି? କଣ କଥା କହୁଛୁ? ଆଗକୁ ପୁଣି ନିର୍ବାଚନ ଆଇଲେ ଲୋକ ତ ଛାଁ ପଚାରିବେ, ଆମେ ପଚାରିକି କାହିଁ ଟେନସନ ଦବା କହିଲେ, ବରଞ୍ଚ ଆମେ ବ୍ରେକ୍ ନେବା, ସେଟା ବେଟର।
ଦେହେ ନ ଲାଗେ ତାଙ୍କ ଖରା ବରଷା ଶୀତ, ସବୁ ସହିବା ପାଇଁ ସତେ କି ଆମେ ଜାତ। ଦେହେ ନ ଲାଗେ ତାଙ୍କ ଖରା ବରଷା ଶୀତ, ସବୁ ସହିବା ପାଇଁ ସତେ କି ଆମେ ଜାତ। ଆମେ କି ନୁହଁ ସତେ ମଣିଷେ ଗଣା।
ରମେଶ ପାତ୍ର ଓଲ୍ଡ ଟାଉନ ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା। କୁନା, ଛାଡ଼ନ୍ତୁ, କୁନା ଦିନେ ପାର୍କରେ ବସି ବସି ସମୟ ବର୍ବାଦ କରୁଥିଲା। ତାକୁ ଦେଖି ମୁନା ପଚାରିଲା, ହେଇରେ, ପାର୍କରେ ବସି କାହିଁକି ଅଯଥା ସମୟକୁ ନଷ୍ଟ କରୁଛୁ? କୁନା ଟିକେ ଚଢା ଗଳାରେ କହିଲା, ପ୍ରତିଶୋଧ ନଉଛି, ରିଭେଞ୍ଜ। ମୁନା ବୁଝିପାରିଲେନି, କହିଲା ପ୍ରତିଶୋଧ ନଉଛୁ? ଆରେ କାହା ବିରୋଧରେ ପ୍ରତିଶୋଧ ନଉଛୁ? କୁନା ଏଥର ଆଉ ଟିକେ ଚଢା ଗଳାରେ ଉତ୍ତର ଦେଲା, ଯେତେ ନେହୁରା ହେଲେ ବି ସମୟ ମତେ ଜମା ସାଥ ଦଉନାହିଁ, ତେଣୁ ସେଇ ସମୟକୁ ବର୍ବାଦ କରି ତା ବିରୋଧରେ ପ୍ରତିଶୋଧ ନଉଛି। ବ୍ରେକ୍। ଅନୁରୋଧର ଫ୍ୟୁଜ ଦେଖିବା ବନ୍ଧୁ। ଅନୁରୋଧର ଫ୍ୟୁଜ ଦେଖିବାକୁ ଯିବା ବାଲିଆପାଳ। ସମୁଦ୍ର ହାୱା ଟିକେ ବାଜିଗଲେ ଆରାମ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ମାଲ ପତ୍ର ବୋଧେ କୁଆଡେ ଗୋଟେ ବୁହା ହେଇଯାଉଛି। ହଁ, ସେଇଆ ତ ଆଉ। ଆରେ ଭାଇ, ଇଏ ମାଲ ବସ୍ତା ଭିତରେ କଣ ଅଛି କି? ହେ ହେ, ୟା ଭିତରେ ତ ଜିଆନ୍ତା ଜିନିଷ କିଛି ଥିଲା ଭଳିଆ ଲାଗୁଛି। ଜଣେ ଭାଇ କିଏ ବସ୍ତାକୁ ବାଡେଇ ଭିତରେ ଥିବା ଜିନିଷକୁ ସାଇଜ କରିଦଉଛନ୍ତି। ହେଲେ ବନ୍ଧୁ, ୟା ଭିତରେ କଣ ଅଛି? ଆଜ୍ଞା, ଦି ଗୋଡ଼ିଆ ଭୋଗ ଦି ଗୋଡ଼ିଆଙ୍କ ପୂଜାରେ ଲାଗିବ।
ତେଣୁ ଯତ୍ନର ସହିତ ଚାଲାଣ କରାଯାଉଛି। ଖୋଲାରେ ନେଲେ ଧୂଳି ମଳି ଏଗୁଡ଼ା ସବୁ ପଡ଼ିବ ନା, ଆମ ତମ ଭଳିଆ ମଣିଷଙ୍କୁ ଇନଫେକ୍ସନ ହବ ନାହିଁ। ତେଣୁ ବସ୍ତାରେ ଭର୍ତ୍ତି କରିକି ଯତ୍ନର ସହିତ ନିଆଯାଉଛି। ଦର୍ଶକ ବନ୍ଧୁ, ଆମେ ତ ଆଗରୁ ଯିବେ ଦୟାର ବହୁତ ନମୁନା ଆପଣମାନଙ୍କୁ ଦେଖେଇଛୁ। ଇଏ ହେଉଛି ଆଉ ଗୋଟେ ନମୁନା। ଆପଣମାନେ ଲକ୍ଷ୍ୟ କରନ୍ତୁ ଏ କୁକୁଡ଼ାମାନଙ୍କୁ କେମିତି ଅମଣିଷ ଭାବେ ଚାଲାଣ କରାଯାଉଛି। ପରିବା ପତ୍ର କାଢିଲା ଭଳିଆ କଢ଼ାଯାଉଛି। କିଛି କଥା ନାହିଁ ଆଜ୍ଞା, ପରିବା ପତ୍ରର ଦର ଯାହା ହେଇଛି, ଦିଗୋଡ଼ିଆ ଭୋଗର ଡିମାଣ୍ଡ ଏବେ ବହୁତ। ଅବଶ୍ୟ ବାଟରେ ଯଦି କାହାର ପରଲୋକ ହେଇଗଲା, ତେବେ ସେମାନଙ୍କ ପାଇଁ ଢାବା ଦୁଆର ଖୋଲା, ସେଇଠି ସେମାନେ ମଣିଷଙ୍କୁ ପୂଜାରେ ଲାଗିବେ। ଆହା, କି କନସେପସନ! ଆଉ ଯୋଉମାନେ ରହିଲେ ସେମାନେ ଦୋକାନ ଭାଡ଼ିରେ ରହିକି ପୂଜା ଅପେକ୍ଷାରେ ରହିବେ। ଆହା ବନ୍ଧୁ, ଏମିତିଆ ଅମଣିଷ ପଣିଆର ଦୃଶ୍ୟ ଏଠି ନୀତିଦିନିଆ, କିନ୍ତୁ ପ୍ରତିବାଦ କରିବାକୁ କେହି ନାହିଁ। କାରଣ ଆମେ ମଣିଷ, ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମେ ସବୁକିଛି କରିପାରିବା। ଛି, କେତେ କହିବା, କେତେ ଦେଖେଇବା, କେତେ ଗାଳି ଦେବା, କେତେ ଗୁହାରି ହବା। ହେଁ, ଆପଣଙ୍କ ହାତରେ କଥା ବନ୍ଧୁ, ଆପଣମାନେ ଚାହିଁଲେ ସବୁ କଥା ପୁଣି ଥରେ ସୁସ୍ଥ ହବ, ସଂସ୍କାରିତ ହବ। ଆପଣଙ୍କ ଚିଠି ଏକାମ୍ର କଲେଜ ଭୁବନେଶ୍ୱରର ଜଣେ ଛାତ୍ର ସୌଭାଗ୍ୟ ଦାସ ପଠେଇଛନ୍ତି ଚିଠି। ସେ ଲେଖିଛନ୍ତି ଯେ 10 ତାରିଖରେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଲୁ ଆମେ ସେ ବିଧାୟକଙ୍କ ବିଷୟରେ, ଆଶ୍ଚର୍ଯ୍ୟ ଲାଗିଲା। ଏତେ ବଡ଼ ବିଧାୟକ, ଏତେ ଦିନର ବିଧାୟକ, ଯଦି ଚାହିଁଥାନ୍ତେ ତାହେଲେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହେଇଥାନ୍ତେ, କିନ୍ତୁ ସେସବୁକୁ ତୁଚ୍ଛ କରି ଅତି ସହଜ ଜୀବନଯାପନ କଲେ। ସେ ଲେଖିଛନ୍ତି, ଆମ ଦେଶର ଭ୍ରଷ୍ଟାଚାରୀ ନେତା ଭଲା ତାଙ୍କଠୁ କିଛି ଶିଖନ୍ତେ। ଆଉ ଗୋଟେ କଥା ଲେଖିଛନ୍ତି, ସାଧୁତାର କ'ଣ ଏଇ ପୁରସ୍କାର? ତାଙ୍କ ଶେଷ ପରିଣତି କଥା ଲେଖିଛନ୍ତି। ନା, ସାଧୁତାର ପୁରସ୍କାର ଏଇଆ ହେବା ଉଚିତ ନୁହେଁ, କିନ୍ତୁ ତାଙ୍କୁ ଯୋଉ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖିଲେ ଏବଂ ତାଙ୍କୁ କୋଉଠି ନା କୋଉଠି ନିଭୃତ ମନରେ ଗୋଟେ ମୁଣ୍ଡିଆଟେ ମାରୁଛନ୍ତି, ସେଇଟା କ'ଣ ବହୁତ ବଡ଼ କଥା ନୁହଁ? ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯୋଉ ନେତାଏ, ଯୋଉ ଏମଏଲଏଜ, ମନ୍ତ୍ରୀ, ଏମପିସ୍ ଅଛନ୍ତି, ସେମାନେ ସବୁ କିଛି କିଛି ତ ଶିଖ ଭାଇ, କିଛି କିଛି ଶିଖ। ଆରତୀ ପାଢ଼ୀ କପିଳ ପ୍ରସାଦ ଭୁବନେଶ୍ୱରରୁ ଦେଇଛନ୍ତି ଚିଠି ଏବଂ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ବାବଦରେ ଲେଖିଛନ୍ତି ଯେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ନୂଆ ଭଳିଆ ଲାଗୁଛି। ତେଣୁ ସେ ଓଟିଭିକୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ଆପଣଙ୍କ ଧନ୍ୟବାଦ ଆମେ ଗ୍ରହଣ କଲୁ ନିଶ୍ଚିତ ଭାବରେ। ଦେଖୁଥାନ୍ତୁ, ଏମିତି ଲେଖୁଥାନ୍ତୁ। ଇଏ ଚିଠି ଦେଇଛନ୍ତି କଳ୍ପତରୁ ଷଢ଼ଙ୍ଗୀ ଛୋଟ ନାଥପୁର ଶାସନ ଆଳିରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ଯୋଉ ଡାକ୍ତର ଅପରେସନ କରିଥିଲେ, ରୋଗୀଙ୍କ ପେଟରେ ଗଜ କନା ରହିଗଲା। ସେ ଲେଖିଛନ୍ତି, ଏମିତିଆ ଡାକ୍ତରଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ। ଯଦି ସେ ରୋଗୀଙ୍କର କିଛି ହେଇଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା? ସେତିକି କଥା ତ ଆଜ୍ଞା ଯଦି ଡାକ୍ତରଙ୍କ ମୁଣ୍ଡରେ ପଶିବ, ତାହେଲେ ସବୁ କଥା ଠିକ ଠାକ ହବ। ଆଉ ସବୁ ଡାକ୍ତର ଏମିତି ନୁହେଁ, ଆମେ ମାନୁଛୁ, କିନ୍ତୁ ଯେଉଁମାନେ ଏଭଳିଆ କାମ କରୁଛନ୍ତି ସେମାନେ ଦଣ୍ଡିତ ହେବା ନିହାତି ଜରୁରୀ। ବନ୍ଧୁ, ଏମିତି ଭଲ ପାଇବା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ ottvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।